ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜାରି ରହିଛି ଭୟଙ୍କର ଗରମ ଆଉ ଗୁଳୁଗୁଳି। ଆଗାମୀ 24 ଘଣ୍ଟା ସାରା ରାଜ୍ୟରେ ପାଣିପାଗ କେମିତି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପୂର୍ବାଳୁ ବାୟୁ ଓଡ଼ିଶା ଭିତରେ ପ୍ରବେଶ କରୁଛି। ସେହି ପରିମାଣରେ ଦର୍ଶକ ବନ୍ଧୁ, ପଶ୍ଚିମା ବାୟୁ ମଧ୍ୟ ଓଡ଼ିଶା ଭିତରେ ପ୍ରବେଶ କରୁଛି। ପୂର୍ବାଳୁ ବାୟୁ, ପଶ୍ଚିମ ଭାରତରୁ ଆସୁଥିବା ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗରମ ଗୁଳୁଗୁଳି ଦେଖିବାକୁ ମିଳୁଛି। ଦିନବେଳା ପ୍ରବଳ ଗରମ ଆଉ ଗୁଳୁଗୁଳି ସହିତ ଉପରବେଳା କେତେକ ଅଞ୍ଚଳରେ ହାଲକା ଫୁଲକା କାଳ ବୈଶାଖୀ ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଦେଖିପାରୁଥିବେ, ଆଜି ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏସବୁ ଜିଲ୍ଲାମାନଙ୍କରେ ଗୋଟିଏ ଦୁଇଟି ଅଞ୍ଚଳରେ ହାଲକା ଫୁଲକା ବର୍ଷା ସହିତ ପବନ ହେବାର ଆଶା ରହିଛି। କିନ୍ତୁ ସମସ୍ତ ଜିଲ୍ଲାରେ ହାଲକା ଫୁଲକା ବର୍ଷା ହେବାର ଆଶା ନାହିଁ। କାଁ ଭାଁ କେଉଁଠି ବର୍ଷା ପବନ ହେଇପାରେ। କିନ୍ତୁ ଆସନ୍ତାକାଲି ମଧ୍ୟ ଓଡ଼ିଶାର କିଛି ଅଞ୍ଚଳରେ ଝଡ଼ ତୋଫାନ ଭଳି ସମସ୍ୟା ଦେଖିବାକୁ ମିଳିପାରେ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେମିତି କହିଥିଲି, ଏସବୁ ଜିଲ୍ଲାମାନଙ୍କରେ ହାଲକା ଫୁଲକା ବର୍ଷା ତ ହେବ, ଗୋଟିଏ ଗୋଟିଏ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଉତ୍ତର ଭାରତରେ ଅଧିକ ବର୍ଷା ହୋଇଛି ଗତ 24 ଘଣ୍ଟା ମଧ୍ୟରେ। ଉତ୍ତର ଭାରତର ରାଜସ୍ଥାନ ଆଉ ଗୁଜୁରାଟ ଏସବୁ ଅଞ୍ଚଳମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ରହିଛି। ରାଜସ୍ଥାନର ଯୋଧପୁରରେ ପ୍ରବଳ ବର୍ଷା ସହ ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ସେହିପରି ହରିୟାଣା, ପଞ୍ଜାବ, ଦିଲ୍ଲୀ, ଉତ୍ତରପ୍ରଦେଶର ଅନେକ ସ୍ଥାନରେ ବର୍ଷା ସହ ପବନ ଦେଖିବାକୁ ମିଳୁଛି। ତେବେ ସେହିପରି ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଦକ୍ଷିଣ ଭାରତର କେରଳ, ଗୋଆ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏସବୁ ଅଞ୍ଚଳମାନଙ୍କରେ ବର୍ଷା ହେବାର ଆଶା ରହିଛି। ସେହିପରି ଦର୍ଶକ ବନ୍ଧୁ, ଆସାମ, ମଣିପୁର, ତ୍ରିପୁରା ଏସବୁ ଅଞ୍ଚଳମାନେ ମଧ୍ୟ ହାଲକା ଫୁଲକା ବର୍ଷା ହେବାର ସମ୍ଭାବନା ରହିଛି। ମେନଲି ଆଜି ଆପଣଙ୍କର ଉତ୍ତର ଭାରତ, ଦକ୍ଷିଣ ଭାରତର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶା ରହିଛି। ଏହାର ମୁଖ୍ୟ କାରଣ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଗୋଟିଏ ପଶ୍ଚିମା ଝଡ଼ ବା WD ଆପଣଙ୍କର ପାକିସ୍ତାନ, ପଞ୍ଜାବ ଆଖପାଖ ଅଞ୍ଚଳରେ ସ୍ଥିର ରହିଛି। ସେହି ପରିମାଣରେ ଦର୍ଶକ ବନ୍ଧୁ, ଆପଣଙ୍କର ଆରବ ସାଗରରୁ ମଧ୍ୟ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଉତ୍ତର ଭାରତର ଅନେକ ଅନେକ ରାଜ୍ୟକୁ ପ୍ରବେଶ କରୁଥିବାରୁ ବିଭିନ୍ନ ଅଞ୍ଚଳରେ ବା ବିଭିନ୍ନ ରାଜ୍ୟରେ ବର୍ଷା ପବନ ଦେଖିବାକୁ ମିଳୁଛି। ସେହିପରି ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଦକ୍ଷିଣ ଭାରତର ମଧ୍ୟ ଅନେକ ସ୍ଥାନରେ ଆଜି ବର୍ଷା ରହିବ। ସେହିପରି ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ସ୍ପଷ୍ଟ କରିଛି। ତେବେ ଦର୍ଶକ ବନ୍ଧୁ, ଭାରତର ବିଭିନ୍ନ ରାଜ୍ୟରେ ଗରମ ବଢ଼ିବାରେ ଲାଗିଛି। କିନ୍ତୁ ଉତ୍ତର ଭାରତରେ ସାମାନ୍ୟ ଗରମ କମ୍ ରହିବ, କାରଣ ସେଠାକାରେ ବର୍ତ୍ତମାନ ପଶ୍ଚିମା ଝଡ଼ ବା WD active ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଉତ୍ତର ପୂର୍ବ ଭାରତ ସହିତ ଦକ୍ଷିଣ ଭାରତ, ତା ସହିତ ମଧ୍ୟ ଭାରତ, ପଶ୍ଚିମ ଭାରତର ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିବାର ସମ୍ଭାବନା ରହିଛି। ଓଡ଼ିଶା, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଏସବୁ ରାଜ୍ୟମାନଙ୍କରେ ତାପମାତ୍ରା ଅଧିକ ରହିବାର ଆଶା ରହିଛି। ସେହିପରି କର୍ଣ୍ଣାଟକ, ଆପଣଙ୍କର ଆନ୍ଧ୍ରପ୍ରଦେଶ ଏସବୁ ଅଞ୍ଚଳମାନେ ମଧ୍ୟ ତାପମାତ୍ରା ଅଧିକ ରହିବାର ଆଶା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ ସବୁଠୁ ବଡ଼ ଖବର ଜାଣିବା, ଆରବ ସାଗରରେ ଗୋଟିଏ ବାତ୍ୟା ଆଶଙ୍କା ରହିଛି, ଯାହା ଭାରତୀୟ ପାଣିପାଗ ସ୍ପଷ୍ଟ ନ କଲେ ମଧ୍ୟ ୱିଣ୍ଡି.କମ୍ର ଗୋଟିଏ ପାଣି ମଡେଲ ରହିଛି, ECMWF model କହିଛି ଆରବ ସାଗରରେ ଗୋଟିଏ ବାତ୍ୟା ହେବ ଏବଂ ଏହି ବାତ୍ୟା ଗୁଜୁରାଟରେ ସ୍ଥଳଭାଗ ଛୁଇଁବ। କିନ୍ତୁ ଯେପର୍ଯ୍ୟନ୍ତ ଲଘୁଚାପ ସୃଷ୍ଟି ହୋଇନାହିଁ, ବର୍ତ୍ତମାନ କହିବା ମୁସ୍କିଲ କି ବାତ୍ୟା କେଉଁ ଦିଗରେ ସ୍ଥଳଭାଗ ଛୁଇଁବ। ତେବେ ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଲି ଓଡ଼ିଶାର ପାଣିପାଗ ସହିତ ଭାରତର ପାଣିପାଗ କେମିତି ରହିବ। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।